ନମସ୍କାର, ମୁଇଁ ଜସ୍ମିତା ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ଆଉ ଏଇଟା ମୁଇଁ ଫ୍ଲିପକାର୍ଟନୁ ସାମାନ ଗୋଟେ ଅର୍ଡ଼ର କରିଥିଲି, ଯେନ୍ଟାକି ଆସିଯାଇଛେ। ବୋଇଲେ ଚାଲୁନ୍ ଦେଖ୍ମା କାଣା ଅଛି ଯେ ଭିତରେ। ବାହାରି ଯା, ବାହାରି ଯା, କାଣା ଅଛି ଯେ ଭିତରେ, କାଣା ଅଛି, କାଣା ଅଛି ଜାଣବାର୍ ଲାଗି ବହୁତ ଇଚ୍ଛୁକ ଭରି ରହିଛେ ମନ ଭିତରେ, କେନ୍ତା ଅଛି ଜିନିଷଟା କହିକିରା। ବୋଇଲେ ଏଇଟା ତ ଉପରଟା ବଢ଼ିଆ ବାହାରିଲା, ଭିତରେ ଫିର୍ କେନ୍ତା ବାହାରବା ଦେଖ୍ମା। ମଗେଇଛେଁ ଯେନ୍ ଜିନିଷଟା, ଯଦି ଭଲ୍ ଲାଗ୍ଲା ହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାବେ। ଏଟା ଫିର୍ ଆମେ ମନ୍ଦିର ଯାଇଥିଲୁ, ମୁକ୍ତେଶ୍ଵର ମନ୍ଦିର। ଆମର୍ ଜମନକିରା ବ୍ଲକରେ ତ ବହୁତ ପ୍ରସିଦ୍ଧ ମନ୍ଦିର ସେଟା। ବେଲେ ଯାଇଥିଲୁ ବୋଲେ ଏଇଟା ଭିଡ଼ିଓଟା ରହିଯାଇଥିଲା, ଯେନ୍ଟାକି ନନୀର ପିକନିକ୍ ଯାଇଥିଲେ ସ୍କୁଲ ଆଡ଼ୁ। ବେଲେ ଜଣେ ଯିଏ ହେଲେ ଜଣେ ଅଭିଭାବକ ଭିତରୁ ଜଣେ ଆସିବେ କହିକିରି କହିଥିଲେ, ବେଲେ ମୁଇଁ ଯାଇଥିଲି। ବେଲେ ଟିକେ ଭିଡ଼ିଓ ବନେଇ ଦେଇଛେଁ ହେଥିଲାଗି। ଏଟା ମନ୍ଦିର ଭିତରଟା ଏଟା ଦିଶୁଛେ ଏଟା। ବେଲେ ଦେଖ୍ମା ଆଜି ଆମର୍ ମୁକ୍ତେଶ୍ଵର ମନ୍ଦିର କେନ୍ତା ଅଛି ଯେ। ଏଟା ସବୁ ନି ଥାଇ ଏନ୍ତା, ପଛିକା ସବୁ ଏନ୍ତା ବନା ହେଇଛେ। ପହିଲା ଗୁଟେ ନ ମନ୍ଦିର ଥିଲା, ଗୁଟେ କି ଦୁଇଟା ମନ୍ଦିର ଥିଲା, ଆଉ ଏଇଟା ପଛେ ସେନୁ ଏନ୍ତା ସୁନ୍ଦର କରି ବନା ହେଇଛି। ତା ସାଙ୍ଗମାନଙ୍କର ସାଙ୍ଗେ ଖେଲୁଛି ତାପରେ ତା ସାଙ୍ଗମାନେ ଏଇଟା ବୋଲେ ମୋର୍ ମା ଭିଡ଼ିଓ ବନଉଛନ୍ କହୁଛି, ଆଉ ସବୁ ତିନିଟା ଠିଆ ହେଇଯାଉଛନ୍। ମନ୍ଦିରର ଗୋଟେ ରାଉଣ୍ଡ ବୁଲିଦେମା, ତାରପରେ ଆମର୍ କାଁ କାଁ ପ୍ରୋଗ୍ରାମ୍ ହେବା ସ୍କୁଲ ଆଡ଼ୁ ଯେ ସବୁ ଦେଖ୍ମା। ଫିର୍ ଛୁଆମାନେ ନାଚ ଗୀତ କଲେ, ଡାନ୍ସ କଲେ, ସବୁ ଦେଖାବି। ଆମର ଇ ମୁକ୍ତେଶ୍ଵର ମନ୍ଦିରର କାଣା କିମ୍ବଦନ୍ତୀ ଅଛେ, ସେଟା ଫିର୍ କହେବେ ଆଜ୍ଞା ଜଣେ ଯେ, ସେଟା ବି ଦେଖାବି। ଆଗ୍କେ ବନି ରହୁନ୍ ଲାଷ୍ଟ ତକ୍ ଭିଡ଼ିଓ ଦେଖ୍ବାର୍ ଲାଗି। ଏଇଟା ଯିଏ ଯିଏ ପୂଜା କରାବାର୍ ଲାଗି, ହୋମ ଯଜ୍ଞ କରବାର୍ ଲାଗି ଆଏସନ୍, ସେମାନର୍ ଏଇ ସାଇଡ଼୍ ଆଡ଼େ ପୂଜା ହେସି। ଏଇଟା ସବୁ ହେଥିଲାଗି ହୋମକୁଣ୍ଡ ଅଛି, ଯେନ୍ତାକି ଯାହାର ମାନସିକ ପୂଜା ପୂଜି କାଣା କାଣା ଥିବା ହେଲେ କି ବିବାହ ବ୍ରତ ଥିବା ହେଲେ ଏଇଟା ସବୁ ହେନେ କରାସନ୍। ଏଟା କାନ୍ଥି ମାନକେ ଆମର୍ ଶିବ ଭଗବାନଙ୍କର ବହୁତ ମହିମା ଏରା ସବୁ ଅଛେ। ଏଇଟା ହଉଛନ୍ କନ୍ନପ୍ପା ନାୟନାର, ଯିଏକି ଶିବ ମହାପ୍ରଭୁଙ୍କୁ ତାଙ୍କର ଚକ୍ଷୁ ଦାନ କରିଥିଲେ, ତାଙ୍କର ଏଇଟା ଫଟୋ ବନା ହେଇଛେ। ଆଉ ଏଇଟା ଗୋଟେ ଗଛଟେ ଦେଖିଲି, ଯେନ୍ଟା କି ପୁରା ନକ୍ସା ବୋଲିକି ଅଛି ପତର ଗୁରା, ହେଲେ ଟିକେ ଦେଖେଇ ଦେଇଛେ ହେଥିଲାଗି। ଛୁଆର ଏଟା ବଦମାସି କରୁଛନ୍। ଏନ୍ତା ଉପରେ ନି ଚଢ଼, ବଦମାସ ମାନେ। ଛାଡ଼ ଛାଡ଼, ମଇଲା ହେଇଯିବା ଗୋ ଛୁଆ ଦନ ମାନେ।
ଓମ୍ ନମୋ ଶିବାୟ, ନମୋ ଶିବାୟ। ହର ହର ଭୋଲେ ନମୋ ଶିବାୟ। ଓମ୍ ନମୋ ଶିବାୟ, ନମୋ ଶିବାୟ। ହର ହର ଭୋଲେ ନମୋ ଶିବାୟ। ଗଙ୍ଗା ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ଆମର୍ ମୁକ୍ତେଶ୍ଵର ମନ୍ଦିରଟା ଜଙ୍ଗଲ ଭିତରେ ଅଛି, ହେଥିଲାଗି ସବୁ ପ୍ରକାର ଗଛ ଏନେ ଚାରିପାଖେ ଦେଖବାର୍କେ ମିଲବା। ବେଲେ ମହୁଲ ଗଛ ଗୁଟେ ବି ଭିତରେ ଅଛି, ଯେନ୍ଟାକି ମହୁଲ ପଡ଼ିଥିଲା ବେଲେ ଏଠିକେ ମୁଇଁ ଦେଖେଇ ଦେଇଛେଁ। ଏ ମୁକ୍ତେଶ୍ଵର ମନ୍ଦିର ପାଖେ ଗୁଟେ କଟଙ୍ଗ ପାଏନ୍ କହିକିରି ଗାଁ ଅଛି। ସେନେ ଜଣେ କିଷାନ ଲୋକ ଥିଲେ, ସେମାନେ ସବୁଦିନ ଗାଈ ଚରେଇ ନଉଥିଲେ, ଯେନ୍ଟାକି ଗାଈ ଗୁଟେ ସବୁଦିନ ଲେଟ୍ କରୁଥିଲା। ବେଲେ କେନ୍ତା ଲେଟ୍ କରୁଛେ କହିକିରି ଜଙ୍ଗଲ ଭିତରେ ଛପିକିରି ରହିଲେ ଆଉ ସେ କାଣା ଦେଖିଲେ କହିବେ ଆଜ୍ଞା।
କିଷାନ ସେ ଗାଈ ପିଛା କରିକିରି ଆସିକି ଏଇ ଜାଗାକୁ ଆସିଲା। ଆଉ ଏଇ ଜାଗାରେ ଦେଖିବେ ନଦୀଟା ବାଙ୍କ ହେଇକି ଅଛି, ଆଉ ଗୋଟେ ତ୍ରିକୋଣ ଭୂମି ଭଳିଆ ଜାଗାରେ ଅଛି। ଆଉ ସେ ଗାଈଟା ଏଇ ଜାଗାରେ ପଥର ଭିତରେ କ୍ଷୀର ଦଉଥିଲା। ହେଲେ ଜାଣିଲା ଏଇ ଘଟଣା। ତାପରେ ସେ ବାମଣା ରଜାଙ୍କୁ ଜଣେଇଲା। ଜଣାଇଲା ପରେ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ଈଶ୍ୱର ମାନେ ମହାଦେବ ତାଙ୍କୁ ସ୍ୱପ୍ନାଦେଶ ଦେଲେ। ଆଉ ରଜାଙ୍କର ଆମର ବାମଣା ରାଜା ବାସୁଦେବ ସୁରଦେବ ତାଙ୍କ ଦ୍ୱାରା ପୁରା ଜଙ୍ଗଲ ଭିତରେ ଏଇ ମନ୍ଦିର ସେ ତିଆରି କରାବାର ବ୍ୟବସ୍ଥା କରାଯାଏ। ଆଉ ପୂଜକମାନଙ୍କୁ ସେ ବ୍ରାହ୍ମଣୀ ନଦୀ ପାଖରୁ ସେ ତାଙ୍କର ପୂଜକ ସେ ଜାଗାରେ ଥିଲେ, ଗୋଟେ ମହାଦେବ ମନ୍ଦିର ଥିଲା, ଚାରିଟା ପୂଜାରୀ ଆଣି ଏଇ ଜାଗାରେ ରଖିଲେ। ଆଉ ତାଙ୍କ ଚାରିଟା ପୂଜାରୀର ପରିବର୍ତ୍ତନ ପରିବାର ବର୍ତ୍ତମାନ ଗୋଟେ ଗାଁରେ ପରିଣତ ହେଇଛି। ଆଉ ସେ ପୂଜାରୀ ମାନେ ଆଜି ପର୍ଯ୍ୟନ୍ତ ସେବା ଦେଇ ଆସୁଛନ୍ତି। ଆଉ ତାଙ୍କର ଚିହ୍ନ ସ୍ୱରୂପ ସେ ନଦୀ ଭିତରେ ଗୋଟେ ଗାଈ ଖୁର ଗୋଟେ ଜାଗାରେ ଅଛି। ଆଉ ପ୍ରତ୍ୟେକ ଶିବରାତ୍ରି ଦିନ ସେ ଜାଗାରେ ପୂଜା କରାଯାଏ। ଆଜି ଯେତିକି ସବୁ ଉପବାସ କରୁଥିବେ ଦେଖିଥିବେ ଯେ ନଦୀ ଭିତରେ ପୂଜା କରିବା ପାଇଁ ପୂଜାରୀ ଯାଆନ୍ତି ସେ ରାତି 12ଟା ବେଳେ। ଆଉ ଅଧିକାଂଶ ଲୋକ, କିଛି ଲୋକ ଦେଖିନାହାନ୍ତି, ସେ ନଦୀ ଭିତରେ ତା ସେ ଗାଈ ଖୋଳ ବି ଏବେ ବି ବିଦ୍ୟମାନ ଅଛି। ଆଉ ପ୍ରତ୍ୟେକ ବର୍ଷ ସେ ଜାଗାରେ ପୂଜା କରାଯାଏ। ଆଉ ବାମଣ୍ଡା ରାଜାଙ୍କ ନିର୍ଦ୍ଦେଶ ମତେ ମନ୍ଦିର ତିଆରି ହେଲା। ଆଉ ସେ ଆମର ସେବାୟତମାନଙ୍କ ଲାଗି ତାଙ୍କର ଜମିବାଡ଼ି ବ୍ୟବସ୍ଥା କରିଥିଲେ। ଆଉ ସେମାନେ ସେଇଦିନର ପୂଜା ବ୍ୟବସ୍ଥା କରି ଆସୁଛନ୍ତି। ବର୍ତ୍ତମାନ ଏ ମନ୍ଦିରଟା ସରକାରଙ୍କର ଶାସନାଧୀନ ରହିଛି, ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଏ ମନ୍ଦିର। ବର୍ତ୍ତମାନ କୌଣସି ରଜାଙ୍କର ଅଧୀନରେ ମନ୍ଦିର ନାହିଁ। ଆଉ ଦେବୋତ୍ତର ବିଭାଗ ଗୋଟେ ପରିଚାଳନା କମିଟି ଗଠନ କରିଛନ୍ତି। ଆଉ ସେ ପରିଚାଳନା କମିଟି ଏ ମନ୍ଦିରର ଭଲ ମନ୍ଦ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି। ତାଙ୍କର ଭୋଗ ପ୍ରତ୍ୟେକ ଦିନ କଣ ସବୁ ରୀତିନୀତି ଯାହା ପର୍ବପର୍ବାଣୀ ଯାହା ବି ହଉଛି ସେ ପରିଚାଳନା କମିଟି ଅଧୀନରେ ଏଇଟା ପରିଚାଳନା ହେଇ ଆସୁଛି। ଆଉ ଆମର ଏଇ ମନ୍ଦିରର ବର୍ତ୍ତମାନ ସଭାପତି ଅଛନ୍ତି ଟିକେ କାନାପନ ବୋଲିକିରି ଜଣେ ସାଉଥ ଇଣ୍ଡିଆନ ମାଡ୍ରାସୀ ବୋଲି କହି ମାଡ୍ରାସୀ ବାବା ବୋଲି କହୁଛନ୍। ସେ ପ୍ରାୟ ଯେତିକି ଆପଣ ଦେଖୁଛନ୍ତି ଦୁଇଟା ମନ୍ଦିର ଜାଗାରେ ଥିଲା, ବାକି ଯେତିକି ମନ୍ଦିର ଛୋଟ ଛୋଟ ମନ୍ଦିର ତିଆରି କରି ତାଙ୍କର ଦ୍ୱାରା ସେ ଦାନ ସଂଗ୍ରହ କରିକି ସବୁ ମନ୍ଦିର ସେ ତିଆରି କରୁଛନ୍ତି।
ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ପାଖରୁ ପଡ଼ୋଶୀ ପଡୁଛି ରେ ଖସି, ପାଖରୁ ପଡ଼ୋଶୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ମାନେ ନା ମନ ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ଏଇଟା ଛୁଆମାନେ ଖାଇ ଖୁଆ ସାରିଲେ ଆଉ ଆମେ ପଲେଇ ଆସ୍ନୁ, ଆମେ ପେରେଣ୍ଟସ୍ ମାନେ ଖାଇକିରି ସେନୁ ପଲେଇ ଆସ୍ନୁ ଘରକେ। ବୋଲେ ଇନେ ଏଣ୍ଡ କରୁଛେଁ। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ହେବା ହେଲେ ହର ହର ମହାଦେବ ଲେଖିଦେବେ। ରହିଲି, ନମସ୍କାର।